Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କରିବୁ କ୍ଲାସ୍ 9 ଚାପ୍ଟର 1ର ଏ ଯେଉଁ ରହିଲା ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ଆମେ ଏ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସର ଆକ୍ଟିଭିଟି 15, 16, 17, 18, 19, 20 ଆଜି ଆମେ ଏ ଭିଡ଼ିଓ ଲେକ୍ଚରରେ ଆମେ କରିବୁ। ୟା ପୂର୍ବରେ ମୁଁ ତିନିଟା ଭିଡ଼ିଓ ଅପଲୋଡ଼ କରିଛି, video part 1, video part 2, video part 3, ଯେଉଁଥିରେ ମୁଁ ଆକ୍ଟିଭିଟି 1 ଟୁ 14 ପର୍ଯ୍ୟନ୍ତ ମୁଁ ସେଥିରେ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କୌଣସି ଟେନସନ୍ ନେବାର ନାହିଁ। ମୁଁ ସେହି ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେଇ ଲିଙ୍କ୍ ମାଧ୍ୟମରେ ସେ ପୂର୍ବ ଭିଡ଼ିଓଟା ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ କରିବୁ ଆକ୍ଟିଭିଟି 15। ଆକ୍ଟିଭିଟି 15ରେ ଲେଖାଯାଇଛି, "Choose the correct verb given in brackets." ଏଇ ଯେଉଁ ବ୍ରାକେଟ୍ରେ ଭାର୍ବ ଗୁଡ଼ାକ ଦିଆଯାଇଛି, ଆମେ ସେ ଭାର୍ବକୁ ଏ ବ୍ଲାଙ୍କ ସ୍ପେସ୍ରେ ଫିଲ୍ଅପ୍ କରିବୁ। ଏଇ ଯେଉଁ ଭାର୍ବ ଗୁଡ଼ାକ ଦିଆଯାଇଛି ବ୍ରାକେଟ୍ରେ, ଏ ଭାର୍ବ ମାନେ ହେଉଛି ଆକ୍ସନ୍ ୱାର୍ଡ଼। ଆକ୍ସନ୍ ୱାର୍ଡ଼ ମାନେ ହେଉଛି ଯେଉଁ ୱାର୍ଡ଼ ସେଣ୍ଟେନ୍ସରେ ଆମର ଗୋଟେ ଆକ୍ସନ୍କୁ ପ୍ରକାଶ କରେ, ଆମେ ସେହି ୱାର୍ଡ଼କୁ ଆମେ କହିବୁ ଭାର୍ବ। ଏଇ ଯେଉଁ ଲେଖାଯାଇଛି, "When do you dash up?" A bracket ଲେଖାଯାଇଛି କ୍ଲାଇମ୍ବ। କ୍ଲାଇମ୍ବ ମାନେ ହେଉଛି ଚଢ଼ିବା। ରାଇଜ୍, ରାଇଜ୍ ମାନେ ଉଠିବା। ଗେଟ୍, ଗେଟ୍ ମାନେ ହେଉଛି ପାଇବା। ଓକେ, ଏଇ ଯେଉଁ ଅଛି ବ୍ଲାଙ୍କ ସ୍ପେସ୍, ଏ ବ୍ଲାଙ୍କ ସ୍ପେସ୍ରେ ମୁଁ ଏ ତିନିଟା ଆକ୍ସନ୍ରୁ କେଉଁ ଆକ୍ସନ୍ଟା ଦେଲେ ଏଇଟା ଗୋଟେ କମ୍ପ୍ଲିଟ୍ ଆକ୍ସନ୍କୁ ଶୋ କରିବ? ଦେଖନ୍ତୁ, ଯଦି ମୁଁ କ୍ଲାଇମ୍ବ ଲେଖିବି, ଏଇଟା ହେଇଯିବ କ୍ଲାଇମ୍ବ ଅପ୍, ଉପରକୁ ଚଢ଼ିବା। ୟାର ମାନେ ହେଉଛି କେତେବେଳେ ତୁମେ ଉପରକୁ ଚଢ଼ୁଛ। ଯଦି ମୁଁ ଏଠି ରାଇଜ୍ ଲଗେଇବି, ଏଇଟା ହେଇଯିବ ରାଇଜ୍ ଅପ୍। ଏ ରାଇଜ୍ ଅପ୍ ହେଲେ କେତେବେଳେ ତୁମେ ଉପରକୁ ଉଠଉଛ। କିନ୍ତୁ ଯଦି ମୁଁ ଏଇଠି ଗେଟ୍ ଲଗେଇ ଦିଏ, ଗେଟ୍ ପରେ ଅପ୍ ଆସିଲେ ଏ ଗେଟ୍ ଅପ୍ ହେଇଯିବ ଡବଲ୍ ୱାର୍ଡ଼ ଭାର୍ବ, ଯାହାକୁ ଆମେ କହୁଛୁ ଫ୍ରେଜାଲ୍ ଭାର୍ବ। ଓକେ, ଏ ଗେଟ୍ ଅପ୍ର ମାନେ ହେଉଛି ଶୋଇକି ଉଠିବା। ତାମାନେ ୟାର କମ୍ପ୍ଲିଟ୍ ମିନିଂ ଆସୁଛି ତୁମେ କେତେବେଳେ ଶୋଇକି ଉଠୁଛ। ତାମାନେ ଏଟା ହେଇଯିବ "When do you get up?" Okay, ତାପରେ ଦେଖନ୍ତୁ, "The horse dash faster than the deer." Horse କ'ଣ କରେ ନା ଡିଅର୍ ଠୁ କ୍ଷିପ୍ର ବେଗରେ ଦୌଡ଼େ। ଓକେ, ଏଠି ଆକ୍ସନ୍ କ'ଣ ହେଲା ନା ଦୌଡ଼ିବା ଆକ୍ସନ୍ ହେଲା। ଏଇ ଯେଉଁ ଦୌଡ଼ିବା ଆକ୍ସନ୍ର ମିନିଂ ହେଉଛି ରନ୍ସ। ଓକେ, ତେବେ ଏଠି ସେଣ୍ଟେନ୍ସ ହେବ, "The horse runs faster than the deer." Okay, "My friend can dash English well." ଏଠି ଅଛି ସେ, ଟେଲ୍, ସ୍ପିକ୍। ଏ ତିନିଟା ହେଉଛି ମୋର ଆକ୍ସନ୍ ୱାର୍ଡ଼, କିନ୍ତୁ ଆମେ ଏଠି ପ୍ରପର୍ ଆକ୍ସନ୍ ୱାର୍ଡ଼କୁ ସେଟ୍ କରିବୁ। ଦେଖନ୍ତୁ, ସେ ମାନେ ହେଉଛି କହିବା। ଯଦି ଆମେ କାହାକୁ କୌଣସି ମନ କଥା କହୁଛୁ କିମ୍ବା କୌଣସି ବିଷୟରେ ପଚାରୁଛୁ, ଆମେ ସେ କେସ୍ରେ ଆମେ ଲଗାଉଛୁ ସେ। ଯେମିତି, "I said, what is your name?" ମୁଁ ତାକୁ ପଚାରିଲି ବା କହିଲି, ତୁମ ନାମ କ'ଣ ଅଛି? ଏ ଟେଲ୍ଟା ଆମେ କେଉଁଠି ୟୁଜ୍ କରିବୁ? ଯଦି ଆମେ କାହାକୁ କୌଣସି ଇନଷ୍ଟ୍ରକ୍ସନ୍ ଦେଉଛୁ କରିବା ପାଇଁ, ଆମେ ସେ ଜାଗାରେ ଆମେ ଟେଲ୍ଟା ୟୁଜ୍ କରୁଛୁ। ଯେମିତି, "I told you to do this." ଏଇଟା କରିବା ପାଇଁ ମୁଁ ତୁମକୁ କହିଲି। ଓକେ, କିନ୍ତୁ ଯେତେବେଳେ ଆମେ କିଛି ଲାଙ୍ଗୁଏଜ୍ ଉପରେ କଥାବାର୍ତ୍ତା କରୁଛୁ, ଯଦି ଆମେ ଲାଙ୍ଗୁଏଜକୁ ରିଫର୍ କରୁଛୁ, ଆମେ ସେଇ କେସ୍ରେ କହିବା ସେନ୍ସରେ ଆମେ ସ୍ପିକ୍ ୟୁଜ୍ କରୁଛୁ। ଯେମିତି ମୁଁ ଓଡ଼ିଆ ଭଲ ଭାବରେ କହିପାରିବି, ମୁଁ ଇଂଲିଶ ଭଲ ଭାବରେ କହିପାରିବି। ତାମାନେ ଏଇ ଯେଉଁ ଓଡ଼ିଆ, ଇଂଲିଶ ଗୋଟେ ଲାଙ୍ଗୁଏଜକୁ ରିଫର୍ କରୁଛି। ଯଦି ଲାଙ୍ଗୁଏଜ ଉପରେ ଆମେ କଥାବାର୍ତ୍ତା କରୁଛୁ, ସେ କହିବା ସେନ୍ସରେ ଆମେ କ'ଣ କରିବୁ ନା ସ୍ପିକ୍ ୟୁଜ୍ କରିବୁ। ଯେମିତି, "My friend can speak English well." ମୋ ସାଙ୍ଗ ଇଂଲିଶ ଭଲ ଭାବରେ କହିପାରିବ। ଓକେ, ତାହେଲେ ଏଠି ଆସିବ speak. "A goldsmith dash ornaments." ଏଠି ଅଛି ସେଲ୍ସ, ବାଏସ୍, ମେକ୍ସ। ଏଠି ସେଲ୍ସ ମାନେ ହେଉଛି ଆକ୍ସନ୍ ୱାର୍ଡ଼, ବିକ୍ରି କରିବା। ବାଏସ୍ ହେଉଛି ଆକ୍ସନ୍ ୱାର୍ଡ଼, କିଣିବା। ମେକ୍ସ ହେଉଛି ତିଆରି କରିବା। ଓକେ, ଏଇ ଯେଉଁ ଲେଖା ହେଇଛି ଗୋଲ୍ଡ ସ୍ମିଥ୍, ତାମାନେ ବଣିଆ। ଏ ବଣିଆ କ'ଣ କରେ ନା ଅର୍ଣ୍ଣାମେଣ୍ଟ ତିଆରି କରେ। ଯଦି ତିଆରି କରେ ଏ ଆକ୍ସନ୍ ୱାର୍ଡ଼କୁ ଶୋ କରୁଛି, ତାହେଲେ ଏଠି ଆସିବ makes. "A goldsmith makes ornaments." Okay, ଏଠି ଆସିବ ମେକ୍ସ। ତାପରେ ଦେଖନ୍ତୁ, "Bad news dash fast." ଦୁଃସମ୍ବାଦ କ୍ଷିପ୍ର ବେଗରେ ଡେସ୍ କରେ। ତାମାନେ କ'ଣ କରେ? ଏଠି ଗୋଜ୍ ଆକ୍ସନ୍ ଦେଖାଉଛି ଯାଏ। ଟ୍ରାଭେଲ୍, ଏଟା ମଧ୍ୟ ଗୋଟେ ଆକ୍ସନ୍ ୱାର୍ଡ଼। ଡିସାପିୟର, ଉଭେଇ ଯିବା, ଏଟା ମଧ୍ୟ ଗୋଟେ ଆକ୍ସନ୍ ୱାର୍ଡ଼। ତାମାନେ ଯେଉଁ ଟ୍ରାଭେଲ୍ ଲେଖାଯାଇଛି, ଏ ଟ୍ରାଭେଲ୍ ମାନେ ହେଉଛି ଭ୍ରମଣ କରିବା। ଏଠି ଟ୍ରାଭେଲ୍ ମାନେ ହେଉଛି କ୍ଷିପ୍ର ବେଗରେ ପ୍ରସାର କରିବା। ଓକେ, ତାମାନେ ଏଠି କରେକ୍ଟ ଆକ୍ସନ୍ ୱାର୍ଡ଼ ହେଉଛି travels. "Bad news travels fast." Okay, ଏଠି ଆସିବ ଟ୍ରାଭେଲ୍ସ। ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଭାର୍ବ ଉପରେ କିମ୍ବା ଆକ୍ସନ୍ ୱାର୍ଡ଼ ଉପରେ ଫୁଲ୍ କନସେପ୍ଟ ପାଇବାକୁ ଚାହୁଁଛନ୍ତି, ଏ ଭାର୍ବ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଯେ ଭାର୍ବ କ'ଣ, ଭାର୍ବ କେତେ ପ୍ରକାର ଏବଂ ନନ୍ ପ୍ରୋଗ୍ରେସିଭ୍ ଭାର୍ବ କ'ଣ, ଷ୍ଟେଟିଭ୍ ଭାର୍ବ କ'ଣ, ଅକ୍ସିଲାରୀ ଭାର୍ବ କ'ଣ, ତାପରେ ମୋଡାଲ ଭାର୍ବ କ'ଣ। ଏ ଭାର୍ବ ଉପରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ଏ ଲିଙ୍କ୍ ମାଧ୍ୟମରେ ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଭାର୍ବ ଉପରେ ଆପଣଙ୍କର ଫୁଲ୍ କନସେପ୍ଟ ପାଇପାରିବେ।
ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 16। ଏ ଆକ୍ଟିଭିଟି 16 କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଓକେ, ଦେଖନ୍ତୁ, ଇଏ ଆକ୍ଟିଭିଟି 16ରେ ଲେଖାଯାଇଛି, "Complete the following conversation by using the correct option given in brackets." ତାମାନେ ତଳେ ଗୋଟେ କନଭରସେସନ୍ ଦିଆଯାଇଛି, କଥାବାର୍ତ୍ତା ଦିଆଯାଇଛି, ଡାଇଲଗ୍ ଦିଆଯାଇଛି। ଆମେ ସେଥିରେ କରେକ୍ଟ ଅପସନ୍କୁ ଚୁଜ୍ କରିବୁ। କରେକ୍ଟ ଅପସନ୍ ମାନେ ହେଉଛି, ଦେଖନ୍ତୁ, ବ୍ରାକେଟ୍ରେ ତିନି ତିନିଟା ଭାର୍ବ ଦିଆଯାଇଛି। ଆମେ ସେ ଭାର୍ବରୁ କରେକ୍ଟ ଅଲ୍ଟରନେଟିଭ୍କୁ ଚୁଜ୍ କରି ଏଠି ଆମେ ବ୍ଲାଙ୍କ ସ୍ପେସ୍ରେ ବସେଇବୁ। ଓକେ, ଦେଖନ୍ତୁ, ଏଠି ଲେଖାଯାଇଛି, "Enjoy the process, not the fruit." Okay, ଏଠି ଯେଉଁ ଡାଇଲଗ୍ ଦିଆଯାଇଛି, ଏଥିରେ କିଛି କାର୍ଯ୍ୟ କରିବା ପାଇଁ କୁହାଯାଉଛି। ଆପଣମାନେ ସେ କାର୍ଯ୍ୟକୁ ଏନ୍ଜୟ କରନ୍ତୁ, ଫ୍ରୁଟ୍କୁ ନୁହେଁ, ଫଳକୁ ନୁହେଁ। ଦେଖିବା କେଉଁ କାର୍ଯ୍ୟ ଲେଖାଯାଇଛି। ଏଠି କନଭରସେସନରେ ୟଙ୍ଗ ମ୍ୟାନ୍ କହୁଛନ୍ତି, "Who dash most powerful?" କିଏ ସବୁଠାରୁ ଅଧିକ ଶକ୍ତିଶାଳୀ ଅଛନ୍ତି? ତାମାନେ ଏଠି ଅଛି is, M, ଆର୍। ଦେଖନ୍ତୁ, ଏମ୍, is, ଆର୍ ଏଟା ହେଉଛି ଅକ୍ସିଲାରୀ ଭାର୍ବ, କିନ୍ତୁ ଏଠି ସେ ମେନ୍ ଭାର୍ବ ରୂପେ କାମ କରିବ। ଓକେ, ଏ ବି ଭାର୍ବ, ଷ୍ଟେଟିଭ୍ ଭାର୍ବ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେ ଭିଡ଼ିଓ ଫାଷ୍ଟ ଦେଖିଦିଅନ୍ତୁ, ଫଳରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। ତଥାପି ମୁଁ ଏଠି କହିଦେଉଛି, "Who dash most powerful?" କିଏ ସବୁଠାରୁ ଅଧିକ ପାୱାରଫୁଲ୍ ଅଛନ୍ତି? ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଏଠାରେ ହୁ ଗୋଟେ ସବଜେକ୍ଟ ଉପରେ କାମ କରନ୍ତି। ଏଠି ଯେ କହୁଛି କିଏ ସବୁଠାରୁ ଅଧିକ ପାୱାରଫୁଲ୍ ଅଛନ୍ତି, ତାମାନେ କିଏ ମାନେ ଏଠି କୌଣସି ଜଣେ ବ୍ୟକ୍ତିକୁ ଇଣ୍ଡିକେଟ୍ କରୁଛି ଯେ ସବୁଠାରୁ ଅଧିକ ପାୱାରଫୁଲ୍ ଅଛନ୍ତି। ଯଦି ଆମର ସବଜେକ୍ଟ ସିଙ୍ଗିଲ୍ ପର୍ସନକୁ ଇଣ୍ଡିକେଟ୍ କରୁଛି, ତାମାନେ ଏଇଟା ସିଙ୍ଗୁଲାର। ଯଦି ଆମର ସବଜେକ୍ଟ ସିଙ୍ଗୁଲାର ହୁଏ, ତାହେଲେ ଭାର୍ବ ଆସିବ ସିଙ୍ଗୁଲାର। ଏ is, M, ଆର୍ ମଧ୍ୟରୁ ଆମର ସିଙ୍ଗୁଲାର ଭାର୍ବ କିଏ ନା is. Okay, ତାହେଲେ ଏଠି ଆସିବ "Who is most powerful?" ତାପରେ ପଣ୍ଡିତ କହୁଛନ୍ତି, "One who dash intelligence." ସିଏ ଯାହାର ବୁଦ୍ଧି ଅଛି। ତାମାନେ ଯାହାର ବୁଦ୍ଧି ଅଛି, ଏଟା ବି ମାନେ ସିଙ୍ଗଲ ପର୍ସନକୁ ବୁଝାଏ। ଯାହାର ବୁଦ୍ଧି ଅଛି, ତାମାନେ ହୁ ହ୍ୟାଜ୍ ଇଣ୍ଟେଲିଜେନ୍ସ। ଇଏ ହ୍ୟାଜ୍, have, had ମଧ୍ୟରୁ ଆମର ଏଠି ଆସିବ ହ୍ୟାଜ୍। ଯାହାର ବୁଦ୍ଧି ଅଛି, ସେ ହେଉଛନ୍ତି ମୋଷ୍ଟ ପାୱାରଫୁଲ୍। ୟଙ୍ଗ ମ୍ୟାନ୍ ପଚାରୁଛନ୍ତି, କିପରି? ପଣ୍ଡିତ କହୁଛନ୍ତି, "A strong lion without intelligence dash easily defeated by little fox." ଏଠି ବ୍ରାକେଟ୍ରେ ଅଛି is, R, ware. A is, R, ware, ଏ ତିନିଟା ଭାର୍ବରୁ ଆମେ କରେକ୍ଟ ଭାର୍ବ ଏଠି ଲଗେଇବୁ। ଦେଖନ୍ତୁ, "A strong lion without intelligence", ବିନା ବୁଦ୍ଧି ଥିବା ଗୋଟେ ଶକ୍ତିଶାଳୀ ଲାୟନ୍ ଗୋଟେ ଛୋଟିଆ କୋକେଇଶାଳୀ ଦ୍ୱାରା ତାଙ୍କୁ ପରାସ୍ତ କରାଯାଏ। ତାମାନେ ଏଇ ଯେଉଁ ଲେଖା ହେଇଛି ଷ୍ଟ୍ରଙ୍ଗ ଲାୟନ୍ ୱିଦାଉଟ୍ ଇଣ୍ଟେଲିଜେନ୍ସ, ଏଇଟା ଆମର ସବଜେକ୍ଟ ଉପରେ କାମ କରେ। ଓକେ, ଯଦି ଆମର ଏଇଟା ସବଜେକ୍ଟ ଉପରେ କାମ କରେ, ଏ ସବଜେକ୍ଟଟି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼କୁ ବୁଝାଉଛି। ଏ ଗ୍ରୁପ୍ ଅଫ୍ ୱାର୍ଡ଼ ମଧ୍ୟରେ ଫୋକସ୍ କାହା କରୁଛି? ଏ ଷ୍ଟ୍ରଙ୍ଗ ଲାୟନ୍କୁ। ଓକେ, ଏ ଷ୍ଟ୍ରଙ୍ଗ ଲାୟନ୍ ଏଇଟା ସିଙ୍ଗୁଲାର ଫର୍ମକୁ ବୁଝାଉଛି। ଯଦି ଏଠି ସିଙ୍ଗୁଲାର ଫର୍ମକୁ ବୁଝାଉଛି, ତାହେଲେ ଆମେ ଏଠି ସିଙ୍ଗୁଲାର ଭାର୍ବ ୟୁଜ୍ କରିବୁ। ଏଠି ସିଙ୍ଗୁଲାର ଭାର୍ବ କିଏ ନା is. ତାହେଲେ ଏଠି ଆସିବ is. ଏଟା ହେଇଯିବ, "A strong lion without intelligence is easily defeated by a little fox." ତାପରେ young man, "What about gems?" Gems ବିଷୟରେ କ'ଣ ଜାଣିଛ କୁହ। ପଣ୍ଡିତ କହୁଛନ୍ତି, "There dash only three gems. There dash only three gems: food, water and sweet words. Fools consider the piece of stone as a gems." A bracket କ'ଣ ଲାଗିବ? Is, M, ଆର୍, ଏ ତିନିଟା ମଧ୍ୟରୁ ଆମେ ଗୋଟେ ଚୁଜ୍ କରିବୁ। ଓକେ, ଦେଖନ୍ତୁ, ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି, ଦେୟାର ପରେ ଆମେ is ଲଗାଇ ପାରିବୁ କିମ୍ବା ଦେୟାର ପରେ ଆମେ ଆର୍ ଲଗାଇ ପାରିବୁ। ଦେୟାର ପରେ ଏମ୍ ଲାଗିବ ନାହିଁ। ଦେୟାର ପରେ is ଲାଗିବ କେତେବେଳେ? ଯଦି ଭାର୍ବ ପରେ ଯେଉଁ ନାଉନ୍ ଥିବ, ଯଦି ସେଟା ସିଙ୍ଗୁଲାରକୁ ବୁଝାଇବ। ଭାର୍ବ ପରେ ଯେଉଁ ନାଉନ୍ ଆସିବ, ଯଦି ସେଟା ପ୍ଲୁରାଲକୁ ବୁଝାଏ, ତାହେଲେ ଏଠି ଆମେ ଆର୍ ୟୁଜ୍ କରିବୁ। ଦେଖନ୍ତୁ, ଏଠି ଲେଖାଯାଇଛି ଓନ୍ଲି ଥ୍ରୀ ଜେମ୍ସ, କେବଳ ତିନିଟା ଜେମ୍ସ। ଓକେ, ତାମାନେ ତିନିଟା, ଏଇଟା ପ୍ଲୁରାଲ ସେନ୍ସ ଦେଉଛି। ଯଦି ଏଇଟା ପ୍ଲୁରାଲ ସେନ୍ସ ଦେଉଛି, ତାହେଲେ ଏଠି ଆସିବ are. There are only three gems. ଗୋଟେ ହେଲା ଫୁଡ୍, ଗୋଟେ ହେଲା ୱାଟର, ଗୋଟେ ହେଲା ସୁଇଟ୍ ୱାର୍ଡ଼। ଓକେ, ଖାଦ୍ୟ, ପାଣି, ତାପରେ ମଧୁର କଥା। Fools consider the piece of stones as a gems. ବୋକା ଲୋକମାନେ କ'ଣ କରନ୍ତି ନା, ବୋକା ଲୋକମାନେ ଗୋଟେ ଛୋଟିଆ ପଥରକୁ ସେମାନେ ଜେମ୍ସ ରୂପେ କନସିଡର କରନ୍ତି, ବିଚାର କରନ୍ତି। ୟଙ୍ଗ ମ୍ୟାନ୍ କହୁଛି, "What is my duty?" ମୋ ଡ୍ୟୁଟି କ'ଣ ଅଛି? ପଣ୍ଡିତ କହୁଛନ୍ତି, "You dash do what you think needful." ତୁମେ ସେଇଟା କର ଯାହାକୁ ତୁମେ ଦରକାର ବୋଲି ଭାବୁଛ। ଏଠି ଅପସନ୍ ଅଛି କେନ୍, ମଷ୍ଟ, ମେ। କେନ୍ ମାନେ ପାରିବା, ମଷ୍ଟ ମାନେ ହେଉଛି ଏଇଟା ନିଶ୍ଚିତ କେସ୍କୁ ବୁଝାଉଛି, ମେ ମାନେ ଗୋଟେ ସମ୍ଭାବନା କେସ୍କୁ ବୁଝାଉଛି। ଓକେ, you dash ଡୁ, ତୁମେ ନିଶ୍ଚିତ ଭାବରେ କରିବ। କ'ଣ କରିବ? ଯାହାକୁ ତୁମେ ଦରକାର ବୋଲି ଭାବିବ। ତାମାନେ ଏଠି କ'ଣ ଲାଗିବ ନା ଯାହାକୁ ତୁମେ ଦରକାର ବୋଲି ଭାବିବ, ତାମାନେ ତାକୁ ତୁମେ କ'ଣ କରିବ? ନିଶ୍ଚିତ ଭାବରେ କରିବ। ଯଦି ନିଶ୍ଚିତ ଭାବରେ କରିବ ସେନ୍ସ ଆସୁଛି, ତାହେଲେ ଆମେ କ'ଣ କରିବୁ? ଏଠି ମଷ୍ଟ ୟୁଜ୍ କରିବୁ। You must do, ତୁମେ ନିଶ୍ଚିତ ଭାବରେ କରିବ। କ'ଣ କରିବ? What you think needful, ଯାହାକୁ ତୁମେ ଦରକାର ବୋଲି ଭାବୁଛ। ତାପରେ ଆମେ କରିବୁ ଆକ୍ଟିଭିଟି 17। ଆକ୍ଟିଭିଟି 17ଟା ଏଇଟା ଆଡ଼ଭାର୍ବ ଉପରେ ଆଧାର କରି କ୍ୱେଶ୍ଚନ୍ ଦିଆଯାଇଛି। ଓକେ, ଦେଖନ୍ତୁ, ଇଏ ଆକ୍ଟିଭିଟି 17ରେ ଲେଖାଯାଇଛି, "Fill in the blanks choosing the adverb from the box." ଏଇ ଯେଉଁ ବକ୍ସ ଦିଆଯାଇଛି, ଏ ବକ୍ସରେ କିଛି ୱାର୍ଡ଼ ଅଛି। ଏ ୱାର୍ଡ଼ ସବୁ ଅଛି ଆଡ଼ଭାର୍ବ ଅଛି। ଓକେ, ଆମେ ଏଇ ଆଡ଼ଭାର୍ବକୁ ଏ ବ୍ଲାଙ୍କ ସ୍ପେସ୍ରେ ଫିଲ୍ କରିବୁ। ଓକେ, ଦେଖନ୍ତୁ, ପ୍ରଥମେ ମୁଁ ଟିକେ କହିଦେଉଛି ଯେ ଆଡ଼ଭାର୍ବ କ'ଣ ନା ଆଡ଼ଭାର୍ବ ମାନେ ହେଉଛି ଯେଉଁ ୱାର୍ଡ଼ ଆମର ଭାର୍ବ ବିଷୟରେ ସୂଚନା ଦିଏ, ଭାର୍ବକୁ ମୋଡ଼ିଫାଏ କରେ, ଆମେ ତାକୁ କହିବୁ ଆଡ଼ଭାର୍ବ। କେବଳ ଭାର୍ବକୁ ମୋଡ଼ିଫାଏ କଲେ, ଭାର୍ବ ବିଷୟରେ ସୂଚନା ଦେଲେ ତାହା ଆଡ଼ଭାର୍ବ ହୁଏ, ସେଟା ଠିକ୍ ନୁହେଁ। କିନ୍ତୁ ଯଦି ୱାର୍ଡ଼ଟି ଆମର ଆଡ଼ଜେକ୍ଟିଭକୁ ମୋଡ଼ିଫାଏ କରେ, ଆଡ଼ଜେକ୍ଟିଭ ବିଷୟରେ କିଛି ସୂଚନା ଦିଏ, କିମ୍ବା ନିଜେ ଆଡ଼ଭାର୍ବ ବିଷୟରେ ଗୋଟେ ସୂଚନା ଦିଏ, କିମ୍ବା ପ୍ରିପୋଜିସନକୁ ମୋଡ଼ିଫାଏ କରେ, ଆମେ ତାକୁ ମଧ୍ୟ କହିବୁ ଆଡ଼ଭାର୍ବ। ଓକେ, ଯେମିତି ବର୍ତ୍ତମାନ ଆମେ ଦେଖିବୁ, ଏଇ ଯେଉଁ ଲେଖାଯାଇଛି "Adverbs as a modifiers of adjectives", ତାମାନେ ଏଠି ଯେଉଁ ଆଡ଼ଭାର୍ବ ଦିଆଯାଇଛି, ଇଏ ଆଡ଼ଭାର୍ବ ଗୁଡ଼ିକ ଆମର ଆଡ଼ଜେକ୍ଟିଭକୁ ମୋଡ଼ିଫାଏ କରୁଛି। ଓକେ, ଇଏ ଆଡ଼ଭାର୍ବ ଉପରେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଆଡ଼ଭାର୍ବ ଉପରେ ଫୁଲ୍ କନସେପ୍ଟ ପାଇବାକୁ ଚାହୁଁଛନ୍ତି, ଆପଣ ସେ ଭିଡ଼ିଓ ଦେଖିପାରିବେ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି ଅବସୋଲ୍ୟୁଟଲି, ସମ୍ପୂର୍ଣ୍ଣ ଭାବରେ, ସିରିୟସଲି, ଗୁରୁତର ଭାବରେ, ଭେରି, ଅଧିକ, ଏକ୍ସଟ୍ରିମଲି, ଅତ୍ୟଧିକ ଭାବରେ, ବ୍ୟୁଟିଫୁଲି, ସୁନ୍ଦର ଭାବରେ। ତାମାନେ ଏସବୁ ହେଉଛି ଗୋଟେ ଗୋଟେ ଆମର ଆଡ଼ଭାର୍ବ। ଏଇ ଆଡ଼ଭାର୍ବକୁ ଆମେ ଏ ବ୍ଲାଙ୍କ ସ୍ପେସ୍ରେ ଫିଲ୍ଅପ୍ କରିବୁ। ଏଇ ଯେଉଁ ଆଡ଼ଭାର୍ବ ଅଛି, ଏସବୁ ଆଡ଼ଜେକ୍ଟିଭକୁ ମୋଡ଼ିଫାଏ କରିବ। ଦେଖିବା ଏଠି ଆଡ଼ଜେକ୍ଟିଭ କିଏ କିଏ ସବୁ ଅଛନ୍ତି। ନମ୍ବର 1ରେ ଲେଖାଯାଇଛି, "This knife is dash sharp." ଏ ଛୁରୀ ଆମର ସାର୍ପ ଅଛି, ତୀକ୍ଷ୍ଣ ଅଛି ବା ଧାର ଅଛି। ତାମାନେ ଏଇ ଯେଉଁ ଧାର ଲେଖାଯାଇଛି ସାର୍ପ, ଏଇଟା ହେଉଛି ମୋର ଆଡ଼ଜେକ୍ଟିଭ। କାହିଁକି ନା ଏଇଟା ହେଉଛି ଆମର ଛୁରୀ ନାଉନକୁ ଇଣ୍ଡିକେଟ୍ କରୁଛି ବା ନାଉନ୍ ବିଷୟରେ ସୂଚନା ଦେଉଛି। ତାମାନେ ଏଇଟା ହେଲା ମୋର ଆଡ଼ଜେକ୍ଟିଭ। ଇଏ ଆଡ଼ଜେକ୍ଟିଭକୁ ପୁଣି ମୋଡ଼ିଫାଏ କରିବ। ଧାର ତ ଅଛି, କେତେ ଧାର ଅଛି ନା ବହୁତ ଧାର ଅଛି। ଇଏ ବହୁତ ମାନେ ହେଉଛି ଭେରି। ତେଣୁ ଏଇଟା ଆସିବ, "This knife is very sharp." ଇଏ ଆଡ଼ଜେକ୍ଟିଭକୁ କେଉଁ ୱାର୍ଡ଼ ମୋଡ଼ିଫାଏ କଲା ନା ଭେରି। ଏଇଟା ହେଉଛି adverb. Okay, "The man was dash injured in the accident." ଲୋକଟି ଆକ୍ସିଡେଣ୍ଟରେ ଇଞ୍ଜୋର୍ଡ ହେଇଛି। ତାମାନେ ଏଇ ଯେଉଁ ଲେଖାଯାଇଛି ଇଞ୍ଜୋର୍ଡ, ଏଇଟା ମେନ୍ ବିଷୟରେ ସୂଚନା ଦେଉଛି। ଯେହେତୁ ଇଞ୍ଜୋର୍ଡ ଏ ମେନ୍ ବିଷୟରେ ସୂଚନା ଦେଉଛି, ଏଇଟା ହେଉଛି ଗୋଟେ ଆଡ଼ଜେକ୍ଟିଭ। ଆପଣମାନେ ଭାବୁଥିବେ ଯେ ଇଞ୍ଜୋର୍ଡ ଲେଖାଯାଇଛି, ଏଇଟା ଭାର୍ବ। ଏଇଟା ଭାର୍ବ ନୁହେଁ, ଏଇଟା ଇଡି ଫର୍ମ ଅଫ୍ ଆଡ଼ଜେକ୍ଟିଭ କହନ୍ତି। ଏ ଇଡି ଫର୍ମ ଅଫ୍ ଆଡ଼ଜେକ୍ଟିଭ କ'ଣ, ଆଇଏନ୍ଜି ଫର୍ମ ଅଫ୍ ଆଡ଼ଜେକ୍ଟିଭ କ'ଣ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓଟା ଫାଷ୍ଟ ଦେଖିଦିଅନ୍ତୁ। ଓକେ, ଦେଖନ୍ତୁ, ଯଦି ଲୋକଟି ଇଞ୍ଜୋର୍ଡ ଅଛି, ତାମାନେ କେତେ ଇଞ୍ଜୋର୍ଡ ଅଛି ନା ସିରିୟସଲି ଇଞ୍ଜୋର୍ଡ ଅଛି। ତାମାନେ ଇଞ୍ଜୋର୍ଡ ହେଲା ଆଡ଼ଜେକ୍ଟିଭ। ଇଏ ଆଡ଼ଜେକ୍ଟିଭକୁ ମୋଡ଼ିଫାଏ କରୁଛି ସିରିୟସଲି। ଓକେ, ଗୁରୁତର ଭାବରେ ଇଞ୍ଜୋର୍ଡ ଅଛି, ତାହେଲେ ଏଠି ଆସିବ ସିରିୟସଲି। ତାମାନେ ଏଟା ହେବ, "The man was seriously injured in the accident." ତାହେଲେ ସିରିୟସଲି ମୋର ହେଲା ଆଡ଼ଭାର୍ବ। କାହିଁକି? ଏଟା ଆଡ଼ଜେକ୍ଟିଭକୁ ମୋଡ଼ିଫାଏ କରୁଛି। ତାପରେ, "Samendra is faithful to Gandhian ideals." ଗାନ୍ଧିଜୀଙ୍କ ଯେଉଁ ଆଦର୍ଶ ପ୍ରତି ସମେନ୍ଦ୍ର କ'ଣ ଅଛି ନା ଫେଥଫୁଲ୍ ଅଛନ୍ତି। ତାମାନେ ଫେଥଫୁଲ୍ ହେଲା ଆମର ଆଡ଼ଜେକ୍ଟିଭ। କାହିଁକି ନା ସମେନ୍ଦ୍ର ବିଷୟରେ ଏଟା ଇନଫର୍ମେସନ୍ ଦେଉଛି ଯେ ସମେନ୍ଦ୍ର ଫେଥଫୁଲ୍ ଅଛନ୍ତି, ବିଶ୍ୱସ୍ତ ଅଛନ୍ତି। ତାହେଲେ କେତେ ଫେଥଫୁଲ୍ ଅଛନ୍ତି ନା ଅବସୋଲ୍ୟୁଟଲି ଫେଥଫୁଲ୍ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ଫେଥଫୁଲ୍ ଅଛନ୍ତି। ଏଇ ଅବସୋଲ୍ୟୁଟଲି ୱାର୍ଡ଼ଟି ଆମର ଫେଥଫୁଲ୍ ବିଷୟରେ, ଆଡ଼ଜେକ୍ଟିଭ ବିଷୟରେ ଇନଫର୍ମେସନ୍ ଦେଉଛି। ତାହେଲେ ଏ ଅବସୋଲ୍ୟୁଟଲି ହେଲା ଆମର ଆଡ଼ଭାର୍ବ। ତାହେଲେ ଏଠି ହେବ, "Samendra is absolutely faithful to Gandhian ideals." "Radha is dash beautiful." Radha ସୁନ୍ଦର ଅଛି। ତାମାନେ ରାଧା ସୁନ୍ଦର ଅଛି, ଏ ସୁନ୍ଦର ହେଉଛି ମୋର ଆଡ଼ଜେକ୍ଟିଭ। କାହିଁକି ନା ଇଏ ରାଧା ନାଉନ୍ ବିଷୟରେ ଇନଫର୍ମେସନ୍ ଦେଉଛି। ତାମାନେ ରାଧା ସୁନ୍ଦର ଅଛି, କେତେ ସୁନ୍ଦର ଅଛି ନା ଏକ୍ସଟ୍ରିମଲି ସୁନ୍ଦର ଅଛି, ଅତ୍ୟଧିକ ଭାବରେ ସୁନ୍ଦର ଅଛି। ତାମାନେ ସୁନ୍ଦର ତ ଅଛି, ଆଡ଼ଜେକ୍ଟିଭ ଦିଆଯାଇଛି, ପୁଣି ୟାକୁ ମୋଡ଼ିଫାଏ କିଏ କରୁଛି? ଏକ୍ସଟ୍ରିମଲି। ତେଣୁ ଏଟା ହେଇଯିବ, "Radha is extremely beautiful." Radha ଅତ୍ୟଧିକ ଭାବରେ ସୁନ୍ଦର ଅଛନ୍ତି। ତାପରେ, "The mat is dash designed." ତାମାନେ ମସିଣାଟି ଆମର ଡିଜାଇନ୍ ଯୁକ୍ତ ଅଛି। ତାମାନେ ଏଇ ଯେଉଁ ଡିଜାଇନ୍ ଲେଖାଯାଇଛି, ଏଟା ମ୍ୟାଟ୍କୁ ଇଣ୍ଡିକେଟ୍ କରୁଛି, ମ୍ୟାଟ୍ ବିଷୟରେ କହୁଛି। ତାମାନେ ଏଇଟା ହେଲା ମୋର ଆଡ଼ଜେକ୍ଟିଭ। କେଉଁ ଆଡ଼ଜେକ୍ଟିଭ ନା ED form of adjective. Design ତ ଅଛି, ଏଇଟା ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି ବା ଅଛି। ଏଇଟା ବ୍ୟୁଟିଫୁଲି ଡିଜାଇନ୍ଡ। ଏଠି ଆସିବ, "The mat is beautifully designed." Okay, ଏ ଯେଉଁ ବ୍ୟୁଟିଫୁଲି ୱାର୍ଡ଼ ହେଲା, ଏ ଆଡ଼ଜେକ୍ଟିଭକୁ ଇଣ୍ଡିକେଟ୍ କରୁଛି। ଏ ବ୍ୟୁଟିଫୁଲି ହେଲା ମୋର ଆଡ଼ଭାର୍ବ। ତାପରେ ଆମେ କରିବୁ ଆକ୍ଟିଭିଟି 18। ଆକ୍ଟିଭିଟି 18ରେ ଲେଖାଯାଇଛି, "Fill in the blanks choosing the adverb from the box." ତାମାନେ ଏଇ ଯେଉଁ ବକ୍ସ ଅଛି, ଏ ବକ୍ସରେ କିଛି ଆଡ଼ଭାର୍ବ ଦିଆଯାଇଛି। ଓକେ, ଏଠି ଲେଖାଯାଇଛି ୱେଲ୍। ୱେଲ୍ ମାନେ ହେଉଛି ଭଲ ଭାବେ, ସ୍ଲୋଲି ଧୀରେ ଧୀରେ, ନ୍ୟାଚୁରାଲି ଜୀବନ୍ତ ଭାବେ, କ୍ଲିୟରଲି ସ୍ପଷ୍ଟ ଭାବରେ, କେୟାରଫୁଲି ସାବଧାନତା ସହକାରେ। ଓକେ, ଆମେ ଏ ଆଡ଼ଭାର୍ବକୁ ଚୁଜ୍ କରିକି ଆମେ ଏ ବ୍ଲାଙ୍କ ସ୍ପେସ୍କୁ ଫିଲ୍ଅପ୍ କରିବୁ। ତାମାନେ ଏ ଯେଉଁ ଆଡ଼ଭାର୍ବ କାହାକୁ ବେସ୍ କରୁଛି ନା adverb as a modifier of a verb। ଏଇଟା ଭାର୍ବ ଉପରେ ଆଧାରିତ। ଓକେ, ତାମାନେ ଦେଖନ୍ତୁ, ଆଗରୁ ମୁଁ କହିଥିଲି ଯେ ଆଡ଼ଭାର୍ବ ହେଉଛି ସେହି ୱାର୍ଡ଼ ଯେଉଁଟାକି ଭାର୍ବ ବିଷୟରେ ଆମକୁ ସୂଚନା ଦିଏ। ଓକେ, ତାମାନେ ଏଇ ଯେଉଁ ଆଡ଼ଭାର୍ବ ଅଛି, ଏଇଟା କ'ଣ କରିବ ନା ଆମ ଭାର୍ବ ବିଷୟରେ ସୂଚନା ଦେବ। ବର୍ତ୍ତମାନ ଆମେ ଦେଖିବୁ ଯେ ଆଡ଼ଭାର୍ବ କିପରି ଆମର ଭାର୍ବକୁ ମୋଡ଼ିଫାଏ କରୁଛି, ଭାର୍ବ ବିଷୟରେ ସୂଚନା ଦେଉଛି। ଓକେ, ଦେଖନ୍ତୁ, it's market area, ଏଇଟା ହେଉଛି ମାର୍କେଟ ଏରିଆ, ଡ୍ରାଇଭ୍ ଡେସ୍। ଏଇ ଯେଉଁ ଲେଖା ହେଇଛି ଡ୍ରାଇଭ୍, ଗାଡ଼ି ଚଢ଼େଇବା, ତାମାନେ ଏଇଟା ଭାର୍ବ। ତାହେଲେ କିପରି ଗାଡ଼ି ଚଢ଼େଇବା, ୟା ବିଷୟରେ ଇନଫର୍ମେସନ୍ ଦେଉଛି କେୟାରଫୁଲି, ନା ସାବଧାନ ସହକାରେ ଆମେ ଗାଡ଼ି ଚଢ଼େଇବା। ଯେହେତୁ ଏଇ କେୟାରଫୁଲି ୱାର୍ଡ଼ଟି ଭାର୍ବକୁ ମୋଡ଼ିଫାଏ କରୁଛି, ତାହେଲେ ଏଇଟା ହେଲା ମୋର ଆଡ଼ଭାର୍ବ। ଓକେ, ତାହେଲେ ଏଇଟା ଆସିଲା, "It's market area, drive carefully." ତାପରେ "The snail moves dash." Snail moves, ଗେଣ୍ଡାଟି ଗତି କରେ। ଏଇ ଯେଉଁ ମୁଭ୍ସ ଲେଖା ହେଇଛି ଭାର୍ବ, ଏଇଟା ଗତି କରେ। କିପରି ଗତି କରେ? ଏଠି ୱାର୍ଡ଼ ଲେଖା ହେଇଛି ସ୍ଲୋଲି, ଧୀରେ ଧୀରେ। ତାମାନେ ଏଇ ଯେଉଁ ଧୀରେ ଧୀରେ ୱାର୍ଡ଼ଟି ଇଏ ମୁଭ୍ସ ଭାର୍ବକୁ ମୋଡ଼ିଫାଏ କରୁଛି। ତାମାନେ ଏ ସ୍ଲୋଲି ହେଲା ମୋର ଆଡ଼ଭାର୍ବ। ଏଇଟା ହେଇଯିବ, "The snail moves slowly." ତାପରେ ଦେଖନ୍ତୁ, "Gopabandhu Babu teaches us English dash." Gopabandhu ବାବୁ ଆମକୁ ଇଂଲିଶ ପଢ଼ାନ୍ତି। ତାମାନେ ଟିଚେସ୍ ପଢ଼ାନ୍ତି, ଏଟା ହେଲା ଭାର୍ବ। ତାମାନେ କିପରି ସେ ଇଂଲିଶ ପଢ଼ାନ୍ତି ନା ଭଲ ଭାବରେ ଇଂଲିଶ ପଢ଼ାନ୍ତି। ଯେହେତୁ ଏ ୱେଲ୍ ୱାର୍ଡ଼ଟି ଭାର୍ବକୁ ମୋଡ଼ିଫାଏ କରୁଛି, ତାହେଲେ ଏ ୱେଲ୍ ହେଲା ମୋର ଆଡ଼ଭାର୍ବ। ଓକେ, ତାହେଲେ ଏଇଟା ଆସିବ, "Gopabandhu Babu teaches us English well." Babita recites poem dash. Babita ପୋଏମ୍କୁ ରିସାଇଟ୍ କରୁଛି, ଆବୃତ୍ତି କରୁଛି। ଏଇ ଯେଉଁ ରିସାଇଟ୍ ହେଲା ମୋର ଭାର୍ବ। Okay, "Babita recites poem dash." ଏଇ ଯେଉଁ ରିସାଇଟ୍ସ ଲେଖାଯାଇଛି, ଆବୃତ୍ତି କରିବା ବା ତାକୁ ଆସ୍ତେ ଆସ୍ତେ ଗାନ କରିବା। କିପରି ତାକୁ ରିସାଇଟ୍ କରେ ନା କ୍ଲିୟରଲି, ସ୍ପଷ୍ଟ ଭାବରେ। ଓକେ, ତାମାନେ "Babita recites poem clearly." ଯେହେତୁ ଏଇ କ୍ଲିୟରଲି ୱାର୍ଡ଼ଟି ଏ ରିସାଇଟ୍ ଭାର୍ବକୁ ମୋଡ଼ିଫାଏ କରୁଛି, ତାହେଲେ କ୍ଲିୟରଲି ହେଲା ମୋର ଆଡ଼ଭାର୍ବ। Braja paints picture dash. Braja picture paint କରେ। ଏଇଟା ପେଣ୍ଟ ହେଉଛି ମୋର ଭାର୍ବ। ଓକେ, ଏଇ ଯେଉଁ ପେଣ୍ଟ ଭାର୍ବ ହେଲା, ସେ ପେଣ୍ଟ କରେ। କେମିତି ପେଣ୍ଟ କରେ ନା ନ୍ୟାଚୁରାଲି ପେଣ୍ଟ କରେ। ନ୍ୟାଚୁରାଲି ମାନେ ହେଉଛି ଜୀବନ୍ତ ଭାବରେ। ଓକେ, ଯେହେତୁ ନ୍ୟାଚୁରାଲି ୱାର୍ଡ଼ଟି ଆମର ପେଣ୍ଟସ୍ ଭାର୍ବକୁ ମୋଡ଼ିଫାଏ କରୁଛି, ତାମାନେ ନ୍ୟାଚୁରାଲି ହେଲା ମୋର ଆଡ଼ଭାର୍ବ। ଓକେ, ତାମାନେ "Braja paints picture naturally." Braja ଜୀବନ୍ତ ଭାବରେ ସେ ପିକ୍ଚରକୁ ପେଣ୍ଟ କରେ। ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 19। ଦେଖନ୍ତୁ, ଆକ୍ଟିଭିଟି 19ରେ ଲେଖାଯାଇଛି, "Fill in the blanks choosing the adverb from the box." ତାମାନେ ଏଠି ବି ଗୋଟେ ବକ୍ସ ଦିଆଯାଇଛି। ଏ ବକ୍ସରେ କିଛି ଆଡ଼ଭାର୍ବ ଅଛି। ଆମେ ଏ ଆଡ଼ଭାର୍ବକୁ ଏ ବ୍ଲାଙ୍କ ସ୍ପେସ୍ରେ ଫିଲ୍ଅପ୍ କରିବୁ। ତାମାନେ ଏ ଆଡ଼ଭାର୍ବ କ'ଣ ଅଛି ନା adverbs as modifier of another adverb। ୟା ପୂର୍ବରୁ ମୁଁ କହିଥିଲି, ଆଡ଼ଭାର୍ବ କେବଳ ଭାର୍ବକୁ ମୋଡ଼ିଫାଏ କରେ ନାହିଁ, ସେ ଆଡ଼ଭାର୍ବକୁ ମଧ୍ୟ ମୋଡ଼ିଫାଏ କରିପାରେ। ଓକେ, ଦେଖିବା ଏ ଆଡ଼ଭାର୍ବ କିପରି ଭାବରେ ଏ ଆଡ଼ଭାର୍ବକୁ ମୋଡ଼ିଫାଏ କରନ୍ତି। ଦେଖନ୍ତୁ, ଏଠି ଲେଖାଯାଇଛି ଡାଉଟଲେସଲି, ନିଃସନ୍ଦେହ ଭାବରେ, ସୋ ତାମାନେ ଅତି, ଫେୟାରଲି ଅଧିକ, ପ୍ରୋବାବଲି ସମ୍ଭବତଃ, ଅଲୱେଜ୍ ସବୁବେଳେ। ଓକେ, ତାମାନେ ଦେଖିବା କିପରି ଆଡ଼ଭାର୍ବକୁ ଇଏ ଆଡ଼ଭାର୍ବ ମୋଡ଼ିଫାଏ କରୁଛନ୍ତି। "Why are you driving dash fast?" କାହିଁକି ତୁମେ ଗାଡ଼ି କ୍ଷିପ୍ର ବେଗରେ ଚଳାଉଛ? ତାମାନେ ଫାଷ୍ଟ ଲେଖାଯାଇଛି। ଏ ଫାଷ୍ଟ ହେଉଛି ଆଡ଼ଭାର୍ବ। ଓକେ, କ୍ଷିପ୍ର ବେଗରେ ଗାଡ଼ି ଚଳାଉଛି, ତାମାନେ କେତେ କ୍ଷିପ୍ର ବେଗରେ ନା ଅତି କ୍ଷିପ୍ର ବେଗରେ। ଏ ଯେଉଁ ଅତିର ୱାର୍ଡ଼ ହେଉଛି ସୋ। ତାମାନେ ଏଇଟା ଆସିବ, "Why are you driving so fast?" Okay, ଏ ଯେଉଁ ସୋ ଆସିଲା ଆମର, ଇଏ ଆଡ଼ଭାର୍ବକୁ ମୋଡ଼ିଫାଏ କରୁଛି। ଇଏ ଆଡ଼ଭାର୍ବଟା ଅତି କ୍ଷିପ୍ର ବେଗରେ। ତାପରେ "Kamalini has done dash well in her examination." Kamalini ତା ପରୀକ୍ଷାରେ ଭଲ କରିଛି। ଇଏ ୱେଲ୍ ୱାର୍ଡ଼ ହେଲା ମୋର ଆଡ଼ଭାର୍ବ। କାହିଁକି ନା ଇଏ ୱେଲ୍ ୱାର୍ଡ଼ଟି ମୋର ଭାର୍ବ ଡନ୍କୁ ମୋଡ଼ିଫାଏ କରୁଛି ଯେ ଭଲ କରିଛି। ଓକେ, ଯେହେତୁ ଭାର୍ବକୁ ମୋଡ଼ିଫାଏ କରୁଛି, ଏଇଟା ହେଲା ଆଡ଼ଭାର୍ବ। କେତେ ଭଲ କରିଛି ନା ବହୁତ ଭଲ କରିଛି, ଅଧିକ ଭଲ କରିଛି। ଅଧିକ ଭଲ କିଏ ନା ଫେୟାରଲି। ତାମାନେ "Kamalini has done fairly well in her examination." ଇଏ ଫେୟାରଲି ହେଲା ମୋର ଆଡ଼ଭାର୍ବ। କାହାର ଆଡ଼ଭାର୍ବ ନା ଆଡ଼ଭାର୍ବର ଆଡ଼ଭାର୍ବ। ଏଠି ଆସିବ fairly. Sachin is dash the best of all the cricketers. ଯେତିକି କ୍ରିକେଟର୍ସ ଅଛନ୍ତି, ସମସ୍ତଙ୍କ ଠାରୁ ସବୁଠୁ ଭଲ କିଏ ନା ସଚିନ ଅଛନ୍ତି। ତାମାନେ ଭଲ ହେଲା ମୋର ଆଡ଼ଭାର୍ବ। ଓକେ, ତାମାନେ କେତେ ଭଲ ଅଛନ୍ତି? ଡାଉଟଲେସଲି ଭଲ, ନିଃସନ୍ଦେହରେ ଆପଣ କହିବେ ଯେ ସବୁଠୁ ଭଲ। ତାମାନେ ଏଠି ଆସିବ Sachin is doubtlessly the best of all cricketers. Okay, ତାପରେ Mr. Das is dash on time. Mister Das ଠିକ୍ ସମୟରେ ଆସି ପହଞ୍ଚି ଯାଉଛନ୍ତି ବା ଠିକ୍ ସମୟରେ ସେ କାମଦାମ କରନ୍ତି। ତାମାନେ Mr. Das is dash on time. ଏ ଯେଉଁ ଡେସ୍ ଅନ୍ ଟାଇମ୍, ଏଇଟା ପ୍ରିପୋଜିସନକୁ ମୋଡ଼ିଫାଏ କରୁଛି। ଏ ଗୋଟେ ଭିତରେ ପଶିଯାଇଛି, ଏଟା ପ୍ରିପୋଜିସନକୁ ମୋଡ଼ିଫାଏ କରୁଛି। ସେ ଠିକ୍ ସମୟରେ ଆସି ପହଞ୍ଚନ୍ତି। କେତେବେଳେ ସେ ଠିକ୍ ସମୟରେ ଆସି ପହଞ୍ଚନ୍ତି ନା ସେ ସବୁବେଳେ ଠିକ୍ ସମୟରେ ଆସି ପହଞ୍ଚନ୍ତି। ତାମାନେ Mr. Das is always on time. Mister Das ସବୁବେଳେ ଠିକ୍ ସମୟରେ ଆସି ପହଞ୍ଚନ୍ତି। ତାପରେ ଦେଖନ୍ତୁ, Sunita has got a high temperature. ସୁନିତାର temperature high ହେଇଯାଇଛି ବା ବଢ଼ିଯାଇଛି, ତାମାନେ ସୁନିତାକୁ ଜ୍ୱର ହେଇଛି। ଓକେ, ଯଦି ସୁନିତାର ହାଇ ଟେମ୍ପରେଚର ହେଇଛି ବା ତାକୁ ଜ୍ୱର ହେଇଛି, she is dash ill. ସେ ବିମାର ଅଛି। ତାମାନେ ଲାଗୁଛି ସେ ବିମାର ଅଛି। ଏ ଯେଉଁ ଲାଗୁଛି, ସମ୍ଭବତଃ ସେ ଅସୁସ୍ଥ ଅଛି ବା ବିମାର ଅଛି। ଏ ଯେଉଁ ସମ୍ଭବତଃ ୱାର୍ଡ଼ ହେଉଛି, ଏଇଟା ହେଉଛି ପ୍ରୋବାବଲି। ତାମାନେ ଏଇଟା ଆସିବ she is probably ill. ତାପରେ ଆମେ କରିବୁ ଆକ୍ଟିଭିଟି 20। ଆକ୍ଟିଭିଟି 20ରେ ଲେଖାଯାଇଛି, "Fill in the blanks choosing the adverb from the box." ଏ ବକ୍ସରୁ ଆମେ ଆଡ଼ଭାର୍ବ ଚୁଜ୍ କରିକି ଆମେ ଏ ବ୍ଲାଙ୍କକୁ ଫିଲ୍ଅପ୍ କରିବୁ। କିନ୍ତୁ ଏ ଯେଉଁ ଆଡ଼ଭାର୍ବ ଅଛି, ଏଠି ଲେଖାଯାଇଛି "Adverbs as modifier of preposition." ତାମାନେ ଏଇ ଯେଉଁ ଆଡ଼ଭାର୍ବ ସବୁ ଅଛି, ଏଇଟା କ'ଣ କରେ ନା ପ୍ରିପୋଜିସନକୁ ମୋଡ଼ିଫାଏ କରେ। ପ୍ରିପୋଜିସନ୍ ବିଷୟରେ ଆମକୁ କିଛି ଏଇ ଯେଉଁ ଆଡ଼ଭାର୍ବ ଗୁଡ଼ିକ ଅଛି, ଏଇଟା କ'ଣ କରେ ନା ପ୍ରିପୋଜିସନକୁ ମୋଡ଼ିଫାଏ କରେ ବା ପ୍ରିପୋଜିସନ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଏ। କିପରି ଦେଖନ୍ତୁ, ଅକେଜନାଲି। ଅକେଜନାଲି ମାନେ ହେଉଛି ବେଳେବେଳେ, ଜଷ୍ଟ ମାନେ ହେଉଛି ଠିକ୍, ଏକ୍ଜାକ୍ଟଲି ମାନେ ହେଉଛି ସମ୍ପୂର୍ଣ୍ଣ ଭାବରେ, ଏକ୍ସଟ୍ରିମଲି ମାନେ ହେଉଛି ଅତ୍ୟଧିକ ଭାବରେ, ହାର୍ଡ଼ଲି ମାନେ ହେଉଛି କ୍ୱଚିତ, ମାନେ ପ୍ରାୟ ନୁହେଁ ପରି କହିଲେ ଚଳିବ। ଓକେ, ଦେଖନ୍ତୁ, The information counter is dash at the front gate. Information କାଉଣ୍ଟରଟା କେଉଁଠି ଅଛି ନା ଫ୍ରଣ୍ଟ ଗେଟ୍ରେ ଅଛି। ତାମାନେ ଇନଫର୍ମେସନ୍ କାଉଣ୍ଟରଟି ଫ୍ରଣ୍ଟ ଗେଟ୍ରେ ଅଛି। ତାହେଲେ ଫ୍ରଣ୍ଟ ଗେଟ୍ରେ କେଉଁଠି ନା ଠିକ୍ ଫ୍ରଣ୍ଟ ଗେଟ୍ରେ ଅଛି। ଆପଣ ଠିକ୍ ଫ୍ରଣ୍ଟ ଗେଟ୍ରେ ପହଞ୍ଚିଲେ ଆପଣ ପାଇପାରିବେ ଇନଫର୍ମେସନ୍ ସେଣ୍ଟର। ଏଇ ଯେଉଁ ଠିକ୍ ୱାର୍ଡ଼ଟି ଏଠି ଆସିଲା ଜଷ୍ଟ। ଏଇ ଜଷ୍ଟ ୱାର୍ଡ଼ଟି ଆମର ଆଡ଼ଭାର୍ବ, ଏଟା ପ୍ରିପୋଜିସନକୁ ମୋଡ଼ିଫାଏ କରୁଛି। ଠିକ୍ ଫ୍ରଣ୍ଟ ଗେଟ୍ରେ ଅଛି। I dash go. ମୁଁ ଯାଏ। ତାହେଲେ ମୁଁ ଯାଏ, ମୁଁ କ'ଣ ଯାଏ ନା ଏଠି ଲେଖା ହେଇଛି ଅକେଜନାଲି, ବେଳେବେଳେ। ତାମାନେ I occasionally go, ମୁଁ ବେଳେବେଳେ ଯାଏ। ଓକେ, ଏଇ ଯେଉଁ ଅକେଜନାଲି ୱାର୍ଡ଼ ହେଲା, ଏଇଟା ହେଲା ମୋର ଆଡ଼ଭାର୍ବ। ଇଏ ଆଡ଼ଭାର୍ବଟି ଏଠି ପ୍ରିପୋଜିସନ୍ ନୁହେଁ, ଏଇଟା ଭାର୍ବକୁ ମୋଡ଼ିଫାଏ କରୁଛି। Okay, I go dash against law. ଲ ବିରୁଦ୍ଧରେ ମୁଁ ଯାଏ। କେତେବେଳେ ମୁଁ ଲ ବିରୁଦ୍ଧରେ ଯାଏ ନା ଏଠି ଲେଖା ହେଇଛି ହାର୍ଡ଼ଲି। ହାର୍ଡ଼ଲି ମାନେ କ୍ୱଚିତ। ତାମାନେ ଏଠି ମିନିଂ ଆସିଲା ମୁଁ ଲ ବିରୁଦ୍ଧରେ କ୍ୱଚିତ ଯାଏ, ଅର୍ଥାତ୍ ମୁଁ ଲ ବିରୁଦ୍ଧରେ ପ୍ରାୟ ଯାଏ ନାହିଁ। ତାମାନେ କ୍ୱଚିତ ଯାଏ, ଏଇ ଯେଉଁ କ୍ୱଚିତ ଯାଏ, ଏଇଟା I go hardly against law, ମୁଁ ଲ ବିରୁଦ୍ଧରେ କ୍ୱଚିତ ଯାଏ। ଏଠି ଆସିଲା hardly. Okay, price is dash up. Price up ଅଛି ମାନେ ବଢ଼ିଛି। ତାମାନେ କେତେ ବଢ଼ିଛି ନା ଅତ୍ୟଧିକ ମାତ୍ରାରେ ବଢ଼ିଛି। ଏଇ ଯେଉଁ ଅତ୍ୟଧିକ ମାତ୍ରାରେ ବଢ଼ିଛି, ଏଇଟା ଅପ୍କୁ ମୋଡ଼ିଫାଏ କରିଛି କିଏ ନା ଏକ୍ସଟ୍ରିମଲି। ଏ ପ୍ରିପୋଜିସନ୍ ଅପ୍କୁ କିଏ ମୋଡ଼ିଫାଏ କରିଛି ନା ଏକ୍ସଟ୍ରିମଲି। ତାମାନେ ଏକ୍ସଟ୍ରିମଲି ହେଲା ମୋର ଆଡ଼ଭାର୍ବ। ଏଠି ଆସିବ ଏକ୍ସଟ୍ରିମଲି ଅପ୍। ତାମାନେ price is extremely up. ତାପରେ ଦେଖନ୍ତୁ, You are dash on time. ତୁମେ ଠିକ୍ ସମୟରେ ଆସି ପହଞ୍ଚିଛ। ତାମାନେ you are exactly on time. ତୁମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ସମୟରେ ଆସି ପହଞ୍ଚିଛ। ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ, ଏଇଟା ଆସିଲା ଏକ୍ଜାକ୍ଟଲି। ଓକେ, ଠିକ୍ ସମୟ ତ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଆଉ ଟିକେ ସେ ଟାଇମ୍କୁ ଇଣ୍ଡିକେଟ୍ କରୁଛି ବା ପ୍ରିପୋଜିସନ୍ ଅନ୍କୁ ଇଣ୍ଡିକେଟ୍ କରୁଛି। ଓକେ, ତେଣୁ ଆମର ଏକ୍ଜାକ୍ଟଲି ହେଲା ଆମର ଆଡ଼ଭାର୍ବ। ତାହେଲେ ଏଇଟା ହେଲା you are exactly on time. ଏହିପରି ଭାବରେ ଯେଉଁ ଆକ୍ଟିଭିଟି ଆମେ କଲୁ, ଏ ଆକ୍ଟିଭିଟି ଗୁଡ଼ାକ ଥିଲା ଭାର୍ବ ଉପରେ ଏବଂ ଆଡ଼ଭାର୍ବ ଉପରେ। ମୁଁ ଭାର୍ବ ଏବଂ ଆଡ଼ଭାର୍ବ ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯଦି ଆପଣମାନେ ଭାର୍ବ ଏବଂ ଆଡ଼ଭାର୍ବ ଉପରେ ଫୁଲ୍ କନସେପ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଭିଡ଼ିଓ ଲିଙ୍କ ମାଧ୍ୟମରେ ଦେଖିପାରିବେ ଏବଂ ଆପଣ ନଲେଜ ଗେନ୍ କରିପାରିବେ। ଓକେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫଳରେ ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କ ଡାଉଟଟା କ୍ଲିୟର ହୋଇପାରିବ। Thanks for watching.